ପ୍ରବଳ ବର୍ଷାରେ ଓହ୍ଲାଇ ପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କ ବିମାନ। ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଥିଲା। ମାତ୍ର ପ୍ରବଳ ବର୍ଷା ପାଇଁ ତାଙ୍କ ବିମାନ ଓହ୍ଲାଇ ପାରିନାହିଁ। ପାଗ ଖରାପ ଯୋଗୁଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କ ବିମାନ ଓହ୍ଲାଇ ପାରିନାହିଁ। ବର୍ଷା ପାଇଁ ତାଙ୍କ ବିମାନ କୋଲକାତା ଯାଇଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରବଳ ବର୍ଷାରେ ଓହ୍ଲାଇ ପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କ ବିମାନ। ଦିଲ୍ଲୀ ଗସ୍ତରେ ଯାଇ ଫେରୁଥିବା ସମୟରେ ବିମାନକୁ ଡାଇଭର୍ଟ କରାଯାଇ କୋଲକାତା ନିଆଯାଇଛି। ପାଗ ଖରାପ ଯୋଗୁଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିମାନଟି ଅବତରଣ କରିପାରିନଥିଲା, ଯେଉଁଥିପାଇଁ ଏହାକୁ ଡାଇଭର୍ଟ କରି କୋଲକାତା ନିଆଯାଇଥିବା ସୂଚନା ରହିଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, ୱେଦର କାରଣରୁ ଓହ୍ଲେଇ ପାରିନି। ସେ କାଲକାଟା ପ୍ରାୟ ଯାଉଛନ୍ତି, ପୁଣି ବ୍ୟାକ୍ କରିବେ। ଧନ୍ୟବାଦ।
ତେବେ ଅତ୍ୟନ୍ତ ସଂକ୍ଷିପ୍ତ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, ଯେଉଁଥିରେ ପୁରା ସ୍ପଷ୍ଟ ଭାବରେ କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଯେ ପାଗ ଖରାପ ଥିବା ଯୋଗୁଁ ଅବତରଣ କରିପାରିନାହିଁ ବିମାନଟି ଏବଂ କଲିକତା ଅଭିମୁଖେ ଯାଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ ନ କରିପାରିବାରୁ ଏହାକୁ ଡାଇଭର୍ଟ କରାଯାଇଥିଲା। ଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଚାରିଦିନିଆ ଗସ୍ତ ଭିତରେ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥିଲା। ଅନେକ ସମ୍ମିଳନୀରେ ସେ ସାମିଲ ହୋଇଥିଲେ, ଜିଏସ୍ଟି ବୈଠକରେ ସାମିଲ ହୋଇଥିଲେ ଏବଂ ଏହା ପରେ ପରେ ସେମିକନ୍ 2025ରେ ମଧ୍ୟ ସେ ସାମିଲ ହୋଇଥିଲେ। ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ସହିତ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ। ଏହାପରେ ତାଙ୍କର ଯେତେବେଳେ ଫେରିବାର ରହିଥିଲା ଆଜି କାର୍ଯ୍ୟକ୍ରମ, କିନ୍ତୁ ବିମାନଟି ପାଣିପାଗ ଖରାପ ଥିବା ଯୋଗୁଁ କଲିକତା ଚାଲିଯାଇଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ, ଶୁଣନ୍ତୁ।
ସାର୍, ସିଏମଙ୍କ ଫ୍ଲାଇଟ୍ ଯୋଉ ଆସୁଥିଲା ଆଜି ଭୁବନେଶ୍ୱର ଏବଂ କଣ ସାର୍ ସମସ୍ୟା ହେଲା ଯୋଉଥିପାଇଁ ତାକୁ ଡାଇଭର୍ଟ କରିବାକୁ ପଡିଲା ବା କଣ ହେଇଛି, ବର୍ତ୍ତମାନ କୋଉଠି ଅଛନ୍ତି?
ଏୟାର ଇଣ୍ଡିଆ 473 ଯୋଉଟା କି ଆମର ଅନରେବୁଲ ସିଏମ୍ ଥିଲେ, ସେଟା ଲ୍ୟାଣ୍ଡିଂ ଟାଇମରେ due to heavy rain, so flight could not land and ସେଟା ତାପରେ ଯୋଉ ଆଜ ପର ସେଫ୍ଟି ପ୍ରୋସିଜିଅର ସେମାନେ ଡାଇଭର୍ଟ କରିଛନ୍ତି କାଲକାଟା, କାଲକାଟାରେ ଲ୍ୟାଣ୍ଡ କରିସାରିଲେଣି।
ସାର୍, ସିଏମ୍ ପୁଣି
ଫେରିବେ, ତାଙ୍କର ରିଫୁଏଲିଂ ଯୋଉ ପ୍ରୋସିଜିଅର ଅଛି ରିଫୁଏଲିଂ କରିକି ଫେରିବେ, ସେଠୁ କାଲକାଟାରୁ ପୁଣି ଆସିବେ।
ଆଜ୍ଞା, କିନ୍ତୁ ଏଠି ବର୍ଷା ସେଇ ସମୟରେ ହଉଥିଲା ଯେତେବେଳେ ଲ୍ୟାଣ୍ଡ କରିବା ସମୟରେ?
ଯୋଉ ସମୟରେ ଲ୍ୟାଣ୍ଡ କରିବା ଟାଇମରେ ହେଭି ରେନଫଲ୍ ଥିଲା, ତ ହେଭି ରେନ୍ରେ ରନୱେ ସାଇଟିଂ ହେଇପାରିଲାନି। ସେଫ୍ଟି ପ୍ରୋସିଜିଅର, ତାର ସେଫ୍ଟି ପ୍ରୋଟୋକଲ ଅଛି, ସେଥିପାଇଁ ସେମାନେ ଲ୍ୟାଣ୍ଡ ନ କରିକି ୱେଟ୍ ବି କଲେ, ବର୍ଷାରେ ଇମ୍ପ୍ରୁଭ ହେଲାନି, ତାପରେ ସେମାନେ ଡାଇଭର୍ଟ କରିବେ।
ଓକେ, ଏନେ ଅଧିକ ଆଲୋଚନା ପାଇଁ କପିଳେନ୍ଦ୍ର ଆମ ସହିତ ଯୋଡ଼ୁଛନ୍ତି। କପିଳେନ୍ଦ୍ର, କୁହାଯାଉଛି ଯେ ପାଣିପାଗ ଖରାପ ଥିବା ହେତୁ ବିମାନଟିକୁ ଡାଇଭର୍ଟ କରାଯାଇଛି, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ, କିନ୍ତୁ ପୁଣି ମୁଖ୍ୟମନ୍ତ୍ରୀ କେତେବେଳେ ଫେରିବେ, କ'ଣ ବ୍ୟବସ୍ଥା ସେଥିପାଇଁ କରାଯାଇଛି, ଏନେଇ କ'ଣ ଅପଡେଟ୍?
ଦେଖନ୍ତୁ, ଯେତେବେଳେ 9:40 ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କର ଚାରିଦିନିଆ ଗସ୍ତ ସାରି, ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରୁଥିଲେ ଏବଂ 9:40 ସମୟରେ ଭୁବନେଶ୍ୱରରେ ପହଞ୍ଚିବାର ଥିଲା, କିନ୍ତୁ ସେହି ସମୟରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଥିଲା, ଯେଉଁ କାରଣରୁ ଯେଉଁ ବିମାନ ରନୱେ ଠିକ୍ ଭାବରେ ଦେଖାଯାଉନଥିଲା, ଯେଉଁ କାରଣରୁ ବିମାନକୁ ଡାଇଭର୍ଟ କରିବାକୁ ପଡ଼ିଲା ଏୟାର ଇଣ୍ଡିଆର। ଏବଂ ସେଇ କାରଣରୁ, କାରଣ ପ୍ରୋଟୋକଲ ଯେହେତୁ ମୁଖ୍ୟମନ୍ତ୍ରୀ ବସିଥିଲେ, ତେଣୁ ସୁରକ୍ଷା ଦୃଷ୍ଟିରୁ, ପ୍ରୋଟୋକଲ ଦୃଷ୍ଟିରୁ ବିମାନକୁ କୋଲକାତାକୁ ଡାଇଭର୍ଟ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ କୋଲକାତା ବିମାନ ବନ୍ଦରରେ ମଧ୍ୟ ଅବତରଣ କରିସାରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ରିସିଡ୍ୟୁଲ ହେବ ଏବଂ ଅନ୍ୟ ଏକ ବିମାନରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଭୁବନେଶ୍ୱର ଫେରିବେ, ସେ ବ୍ୟବସ୍ଥା କରାଯାଉଛି କୋଲକାତା ବିମାନ ବନ୍ଦରରୁ। ଯେତେବେଳେ ରିସିଡ୍ୟୁଲ ହେଇଯିବ, ଯେଉଁ କେଉଁ ଅନ୍ୟ ଏକ ବିମାନରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଭୁବନେଶ୍ୱର ଫେରିବେ, ସେ ଯେତେବେଳେ ସ୍ପଷ୍ଟ ହେବ ସେତେବେଳେ ହିଁ, କାରଣ ପାଣିପାଗ ଠିକ୍ ଥିବା ଦରକାର ଭୁବନେଶ୍ୱରରେ, ସେହି ସମୟରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଫେରିବେ। କିନ୍ତୁ ଯେତେବେଳେ ପ୍ରବଳ ବର୍ଷା ହେଉଥିବା କାରଣରୁ ଭୁବନେଶ୍ୱରରେ ରନୱେ ଠିକ୍ ଭାବରେ ଦେଖାଯାଇ ନଥିଲା ପାଇଲଟକୁ, ଯେଉଁ କାରଣରୁ ସୁରକ୍ଷାର ଯେଉଁ ପ୍ରୋଟୋକଲ ରହିଛି, ଯେପର୍ଯ୍ୟନ୍ତ ରନୱେ ଠିକ୍ ଭାବରେ ଦେଖା ନଯିବ ବିମାନ ଅବତରଣ କରିପାରିବନି। ସେହି କାରଣରୁ କିଛି ସମୟ ପର୍ଯ୍ୟନ୍ତ ବିମାନ ଆକାଶ ମାର୍ଗରେ ମଧ୍ୟ ଉଡ଼ି ବୁଲିଥିଲା। ହୁଏତ ଯେତେବେଳେ ବର୍ଷା କମିବ ପୁଣି ଥରେ ଅବତରଣ କରିବ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା, ଲଗାତାର ବର୍ଷା ଜାରି ରହିଥିଲା। ଏହି କାରଣରୁ ପାଇଲଟକୁ ବିମାନକୁ କରିବାକୁ ପଡ଼ିଥିଲା। ପରମିଶନ ଯେତେବେଳେ ନେଲେ ସେମାନେ କୋଲକାତା ବିମାନ ବନ୍ଦରରେ ଏବଂ କୋଲକାତା ବିମାନ ବନ୍ଦରକୁ ବିମାନକୁ ଡାଇଭର୍ଟ କଲେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଭାବରେ ଓହ୍ଲେଇଛନ୍ତି, ଅବତରଣ କରିଛନ୍ତି, କାରଣ ପାଗ ସେଠି ଭଲ ଥିଲା। ବିମାନ ଅବତରଣ କରିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କୋଲକାତା ବିମାନ ବନ୍ଦରରେ ଅଛନ୍ତି ଏବଂ ରିସିଡ୍ୟୁଲ କରାଯାଉଛି, ତାଙ୍କର ଯେଉଁ ଭୁବନେଶ୍ୱର ଫେରିବାର ବ୍ୟବସ୍ଥା କରାଯାଉଛି। ସେ ବ୍ୟବସ୍ଥା ଯେତେବେଳେ ହେଇଯିବ, ମୁଖ୍ୟମନ୍ତ୍ରୀ ପୁଣି ଥରେ ଭୁବନେଶ୍ୱରକୁ ଫେରିବେ। ଏବଂ ଏ ପାଣିପାଗ କାରଣରୁ ଆମେ ଅନେକ ସମୟରେ ମଧ୍ୟ ଦେଖିଛନ୍ତି ଯେ ବିମାନକୁ ଡାଇଭର୍ଟ କରିବାକୁ ପଡ଼େ, ଅନେକ ସମୟରେ ଆକାଶରେ ଉଡ଼ି ବୁଲିବାକୁ ପଡ଼େ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିମାନକୁ ମଧ୍ୟ ଆଜି କୋଲକାତା ଯିବାକୁ ପଡ଼ିଛି, କାରଣ ପ୍ରବଳ ବର୍ଷା ଭୁବନେଶ୍ୱରରେ ହେଉଥିଲା, ରନୱେ ଠିକ୍ ଭାବରେ ଦେଖାଯାଉନଥିଲା। ତେଣୁ ସୁରକ୍ଷା ପ୍ରୋଟୋକଲକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
ନିହାତି ଭାବରେ ସୁରକ୍ଷା ପ୍ରୋଟୋକଲକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଥିବା କଥା ଆପଣ କହୁଛନ୍ତି କପିଳେନ୍ଦ୍ର, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଫେରିବାର କାର୍ଯ୍ୟକ୍ରମ ରହିଥିଲା, ଅନେକ କାର୍ଯ୍ୟକ୍ରମ ରାଜ୍ୟରେ ବା ଭୁବନେଶ୍ୱରରେ ମଧ୍ୟ ଆଜି ରହିଥିଲା ମୁଖ୍ୟମନ୍ତ୍ରୀଙ୍କର, ତ ତାକୁ ମଧ୍ୟ ବା ସେ ସମୟରେ ମଧ୍ୟ ହୁଏତ ପରିବର୍ତ୍ତନ କରାଯାଇପାରେ, ଯେତେବେଳେ ସ୍ପଷ୍ଟ ହେବ ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଭୁବନେଶ୍ୱରରେ ପହଞ୍ଚିବେ।
ମୁଖ୍ୟମନ୍ତ୍ରୀ, କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଯେହେତୁ ତାଙ୍କର ରିସିଡ୍ୟୁଲ ହୋଇନି ବିମାନ ଯେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କାରଣ ରିସିଡ୍ୟୁଲ କରାଯାଉଛି, ଅନ୍ୟ କେଉଁ ବିମାନରେ ଫେରିବେ, କେଉଁ ଟାଇମିଂରେ ଫେରିବେ, ଏ ସମୟ ଯେତେବେଳେ ଜଣାପଡ଼ିବ ସେତେବେଳେ ହିଁ ଜଣାପଡ଼ିବ ମୁଖ୍ୟମନ୍ତ୍ରୀ କେତେବେଳେ ଭୁବନେଶ୍ୱରରେ ପହଞ୍ଚିବେ। କିନ୍ତୁ ତାଙ୍କର ଯେଉଁ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମକୁ ଏବେ ପୋଷ୍ଟପୋନ୍ କରାଯିବାର ଖବର ମଧ୍ୟ ଆସୁଛି। କିଛି ପ୍ରୋଗ୍ରାମକୁ ପୋଷ୍ଟପୋନ୍ କରାଯାଇଛି ଏବଂ ତାକୁ ପରବର୍ତ୍ତୀ ସମୟରେ ପୁଣି ଥରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଉପଲବ୍ଧ ହେବେ ଭୁବନେଶ୍ୱରରେ, ତାପରେ ହିଁ ସେ ପ୍ରୋଗ୍ରାମକୁ ରିସିଡ୍ୟୁଲ କରାଯିବ। କାରଣ ଯେତେବେଳେ ଇଏ ଗୋଟିଏ କାରଣରୁ ମୁଖ୍ୟମନ୍ତ୍ରୀଙ୍କୁ କୋଲକାତା, କାରଣ ଭୁବନେଶ୍ୱର ଫେରିବାର ଥିଲା, ସେହି ଅନୁସାରେ କାର୍ଯ୍ୟକ୍ରମକୁ ସିଡ୍ୟୁଲ କରାଯାଇଥିଲା, କିନ୍ତୁ କୋଲକାତାକୁ ବାଧ୍ୟ ବାଧକତାରେ, କାରଣ ଯେହେତୁ ପ୍ରବଳ ବର୍ଷା ହେଉଥିଲା, ସୁରକ୍ଷା ପ୍ରୋଟୋକଲ ଦୃଷ୍ଟିରୁ କୋଲକାତାକୁ ଡାଇଭର୍ଟ କରାଯାଇଥିଲା ଏୟାର ଇଣ୍ଡିଆର ବିମାନକୁ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ପୁଣି ଥରେ ରିସିଡ୍ୟୁଲ ହେଇଯିବ ମୁଖ୍ୟମନ୍ତ୍ରୀଙ୍କର ଭୁବନେଶ୍ୱର ଗସ୍ତ, କୋଲକାତାରୁ ଭୁବନେଶ୍ୱର ଗସ୍ତ, ତାପରେ ହିଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେ ପୁଣି ଥରେ ରିସିଡ୍ୟୁଲ ହେବ। ଏବଂ କିଛି କାର୍ଯ୍ୟକ୍ରମ ଯେମିତି ଆମେ ଦେଖୁଥିଲେ, ଅଲରେଡି ଆଇଏନପିଆର ବିଭାଗ ପକ୍ଷରୁ ତାକୁ ପୋଷ୍ଟପୋନ୍ କରାଯାଇ ସାରିଲାଣି। ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ ବା ସେଠୁ ରିସିଡ୍ୟୁଲ ହେଇଯିବ ଯେ ମୁଖ୍ୟମନ୍ତ୍ରୀ ଏହି ସମୟରେ ଭୁବନେଶ୍ୱରରେ ପହଞ୍ଚିବେ, ତାପରେ ହିଁ ଇଏ କାର୍ଯ୍ୟକ୍ରମ ଗୁଡ଼ିକ ପୁଣି ଥରେ ରିସିଡ୍ୟୁଲ ହେବ ବା କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ ପୁଣି ନୂଆ କାର୍ଯ୍ୟସୂଚୀ ଆସିବ ବା ସଂଶୋଧିତ କାର୍ଯ୍ୟସୂଚୀ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ରିସିଡ୍ୟୁଲିଂ ଟାଇମ୍ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ଜଣାପଡ଼ିନାହିଁ କେତେବେଳେ ଭୁବନେଶ୍ୱରକୁ ଫେରୁଛନ୍ତି।
ଓକେ, ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ଅପଡେଟ୍ ପାଇଁ।